This video is powered by Prince Hotel and Restaurant.
କାଲ୍ ରାତିରେ ବର୍ଷା ହେଲା, ତିରପାଲ ଫାଟିଗଲା। ଯେତେ କଲେକ୍ଟର ଆଣିକି ଦେଇଥିନି, ତିରପାଲ ତ ହେଇଗଲା। ତଲେ ଯେତ୍କି ପାଣି, ଉପରେ ସେତ୍କି ପାଣି, ଆମେ ଭିଜି ଗନୁ। ଯେତେ ଛୁଆ ପିଲା ଧରି କରି ରହିଥିନୁ, ଆମର୍ ଖାଇବାର୍ ପିଇବାର୍ ବି ସବୁ ବେକାର ହେଇଗଲା। ଆଉ କଲେକ୍ଟର ଏତ୍କି ଦିନରୁ ଯେ ଆସିକରି କହିଲା ତିନି ଯେ 2 ମାସର ଟାଇମ୍ ଦେଇଥିଲା, 2 ମାସ 5 ମାସ ହେଇଗଲାନ। ଆଉ କାହିଁ ଆମର କିଛି ସୁବିଧା କଲାନି। ଖାଲି କାଗଜ ଗୁଟେ ଗୁଟେ ଦେଇଦେଲେ ହେଇଗଲା, ପଟ୍ଟା ଦେଇଛୁଁ ବୋଲିକରି ନାମ କଲେ ହେଲା। ଆଉ ଜାଗା ଭୁଇଁ ଦେଖାଲେ ତ ଆମେ ସେଟା ନିଜର ହେଲେ ବି କରି କରି କରତୁ କି କୁମା ମାରି କରି ହେଲେ ବି ରହିତୁ। ହେଟା ବି ନାଇଁ କି କିଛି ନି। ଆଉ ଗରିବ ଦୁଃଖୀକେ ଯେତେ ସନ୍ତଉଛନ୍। କଲେକ୍ଟର ଅମୀରର ପାଇଁ କଲେକ୍ଟର ଅଛି, ଆମର ଗରିବ ଦୁଃଖୀର ପାଇଁ କଲେକ୍ଟର ନିନ ଯେ। ଅମୀରକେ ସିନା ଗଲେ କଥା ଶୁଣୁଛି, ଆମର ଗରିବର ପାଞ୍ଚ ଥର ଗନୁ ହେଲେ ବି ଆମର କଥାଟେ ନି ଶୁଣୁଛି। ହେଲେ ଆମକେ ବିଷ ଟିକେ ଟିକେ କଲେକ୍ଟର ଦେଇଦଉ ଆଉ ତାର ଦ୍ୱାରା ଆମେ ମରମୁ।
ଯେନ୍ ବର୍ଷା ହେଲା, ଦି ବର୍ଷା ଥି ଆମେ ରହିପାରିଲୁନି। ଆଣ୍ଠୁଏ ଲେଖା ପାଏନ୍ ଭରିଗଲା, ସବୁ ତିରପାଲ ଫାଟିଗଲା। ପାଏନ୍ ଥି ସମସ୍ତେ ଜର ଜଟ ହେଇ ଭିଜି ଯାଇଛୁଁ। ଛୁଆ ପିଲା ସମସ୍ତଙ୍କୁ କେନ୍ତା କରି ରଖିଛୁଁ ଯେ ସେ କଲେକ୍ଟର ଆସିକରି ଦେଖୁନ୍, ଟିକେ ଚେକ୍ କରୁନ୍। ଆମର୍ ସୁବିଧା କାଏଁଥି ଲାଗି ନି କରବାର୍? ଯେନେ ଜାଗା ଦେତା, ସେ ଜାଗା ଭୁଇଁକେ ହେଲେ ଆମ୍କେ ଦେଖେଇ ଦେତା ଯେ ଆମେ ନିଜେ ନିଜେ ଝୁପଡ଼ି ମାରିକରି ରହେତୁଁ, ଛୁଆ ପିଲାକେ ରଖ୍ତୁଁ। ଦେଖୁଁ ଆଜ୍ କେତେ ଅବସ୍ଥା ଥି ଅଛୁଁ ଯେ ଆସିକରି ଆମ୍କେ ଦେଖିକରି ଯାଉନ୍। ପଛ୍ ଆଡ଼େ କେତେ ଅବସ୍ଥା କରିଛନ୍, କରୁଛନ୍, କେତେ କଚରା କୁଟା ଫିକୁଛନ୍, କେତେ କାଣା ହଉଛେ, କେତେ ଗନ୍ଧି ବାସି ଯାଉଛେ, କେତେ ଗନ୍ଧରି ବାସରି ଥି ରହୁଛୁଁ। ଆମ୍କେ ଦୁଃଖ ବିମାର ଆସିଲେ ଆମ୍କେ କିଏ ଯତନ କର୍ବା? ହେଁ, କିଏ ଯତନ ବା? ଯେତେ ହେଲେ ଗଲେ କଲେକ୍ଟର ଅଫିସ୍ ଯାଉଛୁଁ ଯେ ଆମ୍କେ ସବୁବେଲେ ମୁଁ କହୁଛୁଁ, ତୁମର୍ ହେଇଯିବା ହେଇଯିବା ବୋଲିକରି। ଆଜ୍ଞା, କାଁ ହେଲା ଯେ ସେମାନେ ଆମର୍ ଚେଷ୍ଟା ନି କର୍ବାର୍? କେବେ ସେ ଚେଷ୍ଟା କର୍ବେ? କେବେ ଆମ୍କେ ସେ ଜାଗା ଦେଖାବେ? ଏତ୍କି ଆମ୍କେ ଆମେ ତାକୁ କହୁଛୁଁ ଯେ ସେମାନେ ଆମ୍କେ ଦେଖେଇ ଦଉଁ, ଆମେ ଝୁପଡ଼ି ମାରି ମାରି କରି ହେଲେ ଆମର୍ ଛୁଆ ପିଲାକେ ରଖ୍ମୁ।
ମୁଁ ଶ୍ରୀ ରାଜେନ୍ଦ୍ର ଶାହ, ପୁରୁଣା ବସ୍ତି 16 ନମ୍ବର ୱାର୍ଡ଼ର ଯେଉଁ ପାହାଡ଼ି ମନ୍ଦିର ଏରିଆ ବି ପଡ଼ୁଛି, କାଳୀ ମନ୍ଦିର, ପାହାଡ଼ି ମନ୍ଦିର, ପୁରାଣା ବସ୍ତି, ଲୁହୁରାପଡ଼ା, ଏସବୁ 16 ନମ୍ବର ୱାର୍ଡ଼ରେ ଆସେ। ଆର୍ ତାର ମୁଇଁ ପ୍ରମୁଖ ଭଳି ମୁଇଁ ଦାୟିତ୍ୱ ନେଇଛି କି ମୁଇଁ ସମସ୍ତଙ୍କର ଗରିବ ଦୁଃଖୀମାନଙ୍କର ଦେଖାଶୁଣା କରେ ଆଉ ଗୋଟେ ସମାଜସେବୀ ବି ଆଏ। ଆଜି 5 ମାସ ହେଇଗଲା ଏମାନଙ୍କର ଝୋପଡ଼ି ପଡ଼ା ବିଚ୍ଛେଦ ହେବାକେ। ସରକାର କହିଥିଲେ କି ନାଇଁ, ଆମେ 2 ମାସ, ମାସେନୁ 2 ମାସ ଭିତରେ ଆମେ ତାଙ୍କର ପଟ୍ଟା ବଣ୍ଟନ ଆଉ ଘର ରେଡ଼ି ସବୁ ହେଇଯିବା। ଖରା ନେଇ ଆସିଥିବା, ସେମାନେ ଘର ନିଜ ନିଜ ଘର ଭିତରେ ରହିବେ। ଆଜି ଦୁର୍ଭାଗ୍ୟର କଥା ଯେ 5 ମାସ ହେଇଗଲାଣି, ଥଣ୍ଡା ସମୟ ସରିଲା, ଏବେ ବର୍ଷା ମାସ ଆସିବାକୁ ପଶିଲାନି, ହାୱା ପାନି ଆସିଲା କାଲି ରାତି। ଆଜି ରାତିରେ ଯେଉଁ ହାୱା ପାନି ଆସିଛେ, ଏ ତମ୍ବୁର ଅବସ୍ଥା ଦେଖନ୍ତୁ। ଏଇଟା ଆମର କଲେକ୍ଟର ସାର୍ ବନେଇ କରି ଦେଇଥିଲେ। କଲେକ୍ଟର ସାର୍ ବି ଯେତେବେଳେ ଯାଉଁ, ଆମକୁ କୁହନ୍ତି କି ନାଇଁ, ଆମେ ସବୁ ବ୍ୟବସ୍ଥା କରିଦେବୁ। କ'ଣ କଲେକ୍ଟର ଆଜ୍ଞାଙ୍କର ଜରିଆରେ ବି ଆମର ପଟ୍ଟା ବଣ୍ଟନ ବି କିଛି ଲୋକକୁ ହେଇଛି, କିଛି ଲୋକକୁ ନେଇ। ପଟ୍ଟା ବଣ୍ଟନ ହେଲା ଠିକ୍ ଅଛି, କିନ୍ତୁ ଜମିନ କେଉଁଟା ଅଛି, ଜମିନ ବି ଆଜି ଯାଏ ଏମାନେ ଜାଣିନାହାନ୍ତି। କେଉଁ ଜାଗାରେ ଆମେ ଯାଇକରି ବସବାସ ରହିବୁ। ସେନେ ଟିକେ ନେଇ ହେଲେ ବି ନିଜେ ତମ୍ବୁ ତୁମ୍ବା ଗାଡ଼ି କରି ଗୋଟେ ଗୋଟେ ରହିଥିତେ, ତାକୁ ଜମିନ ବି ଜଣା ନାହିଁ କି କେନ୍ ଜମିନ ଆମ। ଆଜି ଦେଖନ୍ତୁ, ଏମାନେ ପୁରା ତମ୍ବୁ ଫାଟି ଯାଇଛି। ରାତି ସାରା ସେମାନେ କେହି ଶୋଇନାହିଁ, ସମସ୍ତେ କନ୍ଦା ବୋବା ହେଇକରି ମୋତେ ଫୋନ୍ କରିଥିଲେ। ଆସିଲୁ, ଦେଖିଲୁ, ଏବେ ବି ଆସିଛୁ। ଏବେ ତଲେ ବି ଦେଖନ୍ତୁ, ପୁରା ଭାସି ଯାଉଛି ପାଣି। ତଲେ ବି ସେମାନେ କେହି ଶୋଇନି। ଏଇଟା ଦେଖନ୍ତୁ, ତଲେ ପୁରା ପୁରା ପାଣି ପାଣି ପୁରା ରାତି ସାରା ହେଇଛି। ଉପର ତମ୍ବୁ ପୁରା ହେଇଯାଇଛି। ଆମେ ମଝିରେ ବି ସାର୍ଙ୍କୁ କହିଥିଲୁ, କହିଲା କି ନାଇଁ, ସବୁ ମରାମତି ହେବା ଆଉ ତାଙ୍କର ବହୁତ ଜଲ୍ଦି ଶୀଘ୍ର ଘର ବନିବ। ତାଙ୍କର ରାସନ ପାନି ଯେତେ ଥିଲା ସବୁ କ୍ଷତ ହେଇଗଲାନି। ସେମାନେ ଏବେ ଛୁଆ ପିଲା, ଗରିବ ଲୋକ, ଯାହା ବି ଦୁଇ ପଇସା ମଜୁରୀ କରିକରି ଆନିକରି ସେମାନେ ନିଜର ବାସଭବନ କେନ୍ତା ପେଟ ଚଳିବ ବୋଲି ରାସନ ଟିକେ ରଖିଥିଲେ, ସେ ରାସନ ସବୁ ଖତ ହେଇଗଲା। ପଛପଟେ ଯେତେ ବି ଅଛି ଦୁର୍ନୀତି, ପଛପଟେ ବି ସେ ସାମ୍ନାରୁ କଚରା ପକଉଛନ୍, ଜାଣୁଛନ୍ କି ଇନେ ଲୋକ ରହୁଛନ୍, ପଛପଟେ ବି କଚରା ପକା ହେଉଛି, ପୁରା ଦୁର୍ଗନ୍ଧ ହେଉଛି। ଇନେ ମ୍ୟାଲେରିଆ ହେବ, ଡେଙ୍ଗୁ ହେବ, ବହୁତ କିଛି ରୋଗ ହେଇପାରେ। କିନ୍ତୁ ସରକାର ଏଟାକୁ ସେମାନଙ୍କୁ ସୁବିଧା ଦେବାର ଜାଗାତି ବହୁତ ଲେଟ୍ କରୁଛନ୍। ଶୀଘ୍ର ସେମାନଙ୍କୁ ସୁବିଧା ଦିଅନ୍ତୁ ଆର୍ ଆଜି ଯାଏ ଏମାନେ କେନ୍ତା ରହିବେ, ଆପଣ ଏଇଟା ବି ଟିକେ ନ୍ୟାୟ ଦେଖିକରି ନ୍ୟାୟ ଦିଅନ୍ତୁ।
Prince Hotel and Restaurant, Main Road, Station Chowk, Jharsuguda.
Visit for comfortable stay and quality food.